ସାଙ୍ଗମାନେ, ମୁଁ ବର୍ତ୍ତମାନ ଯାଉଛୁ କାଣ୍ଟେଦାନ ମାଛ ଆଣିବା ପାଇଁ। ଆଜି ସଣ୍ଡେଟା, ସକାଳୁ ସକାଳୁ ଯାଉଛୁ। ତ ଏ ଏରିଆଟା ଆପଣମାନେ ଦେଖିପାରୁଛନ୍ତି, ଏଟା ହେଲା କମ୍ପାନୀ ଏରିଆ। ଚାରିଆଡ଼େ ସବୁ କମ୍ପାନୀ ଅଛି। ଏଟା ଟ୍ରାନ୍ସଫର୍ମର ଦେଖୁଛନ୍ତି, କମ୍ପାନୀ ପ୍ରତି ଗୋଟେ ଗୋଟେ ଟ୍ରାନ୍ସଫର୍ମର ଲଗା ହେଇଛି। କମ୍ପାନୀ ସାମ୍ନାରେ ଟ୍ରାନ୍ସଫର୍ମର ସବୁ ତଳେ ଲଗା ହେଇଛି। ଆମେ ଏଇନା କାଣ୍ଟେଦାନ ପହଞ୍ଚିଲୁ। ଏଇ ଲୋକ ଯେ ଆପଣ ଦେଖୁଛନ୍ତି, ଏମାନେ ସବୁଦିନ କାମ କରିବା ବାଲା। ଏଟା ହେଲା ତାଙ୍କ ଆଡା। ଯାହାର କାମ ପାଇଁ ଲୋକ ଦରକାର, ଏଇଠୁ ଆସିକି ନେଇକି ଯାଆନ୍ତି। ଏମାନେ ନଗଦ ପଇସା ବାଲା, କାମ ସରିବ ପଇସା ଧରିବେ। ଆପଣମାନେ ଦେଖିପାରୁଛନ୍ତି, ସକାଳୁ ସକାଳୁ ଦୋକାନ ବନ୍ଦ ଅଛି, କିଛି ଦୋକାନ ଖୋଲା ହେଲାଣି। ଏହି ଡାହାଣ ସାଇଡ଼ରେ ଆଗରୁ ଗୋଟେ ସିନେମା ହଲ୍ ଥିଲା, ସପନା ଥିଏଟର। ଏବେ ସେଇଟାରେ ନାହିଁ, ଭାଙ୍ଗି ଦେଇଛନ୍ତି। ଆମେ ଏଇନା ମାର୍କେଟ ପାଖକୁ ପହଞ୍ଚିଗଲୁ। ଏଇଠି ଗୋଟେ ଜାଗାରେ ଆପଣମାନଙ୍କୁ ସବୁ କିଛି ମିଳିଯିବ, ପନିପରିବା, ମାଛ, ମାଂସ ମିଳିଯିବ। ଆମେ ମାଛ ନେବା ପାଇଁ ଆସିଛୁ, ତ ମାଛ ଆଡ଼କୁ ଯିବା। ହାଇଦ୍ରାବାଦରେ ପୁରୁଣା ମାଛ ରେଟ୍ କମ୍, ମାଂସ ରେଟ୍ ବେଶୀ। ଆମ ଓଡ଼ିଶାରେ ଗାଁ ଗାଁରେ ମାଛ ରେଟ୍ ବେଶୀ, ମାଂସ ରେଟ୍ କମ୍। କେଉଁ ଜାଗାରେ କେମିତି ରେଟ୍ ରହୁଛି, ସବୁଆଡ଼େ ତ ସମାନ ନାହିଁ ନା। ସଣ୍ଡେରେ ମାଛ ମାର୍କେଟ କେତେ ଭିଡ଼ ଅଛନ୍ତି ଦେଖନ୍ତୁ। ଆମର ପହଳା ମାଛ ଗୋଟେ ଓଜନ କରି କଟା କରେଇଲୁ। ଏହି ପାଖାପାଖିରେ ଆଉ ସେମିତି ମାଛ ଦୋକାନ ନାହିଁ।
ये किसका है? 130 का।
हमारा
किसका है?
साथ में।
कितना है?
ଏହି କାଣ୍ଟେଦାନରେ ହିଁ ରହିଛି ବଡ଼ ମାଛ ମାର୍କେଟ। ଭଲ ମାଛ ବି ଆଣନ୍ତି, ସେଥିପାଇଁ ସବୁବେଳେ ଏଇଠି ଭିଡ଼ ହୁଏ। ସଣ୍ଡେରେ ବହୁତ ଭିଡ଼ ରୁହେ, ଆପଣମାନେ ଦେଖିପାରୁଛନ୍ତି। ଏହି ସାଇଡ଼ରେ ଆପଣଙ୍କୁ ଚିକେନ୍ ଆଉ ମଟନ୍ ମିଳିଯିବ। ହେଲେ ଚିକେନ୍ ମଟନ୍ ଦୋକାନ ଗାରେ ଲୋକ କେହି ଯାଉନାହାନ୍ତି, ଫାଙ୍କା ଅଛି। ମାଛ ଦୋକାନଟା ବହୁତ ଭିଡ଼।